ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେଉଁ କେଉଁ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, +3 ପରୀକ୍ଷା ଇତ୍ୟାଦି ଅନ୍ୟାନ୍ୟ ପରୀକ୍ଷାରେ ସେମାନେ ଭଲ କରିବେ ଏବଂ ଏ ସମୟ ସେମାନଙ୍କ ପାଇଁ ଭଲ ରହିବ ଏବଂ ଭଲ ରେଜଲ୍ଟ ମଧ୍ୟ ଆଗାମୀ ଦିନରେ କରିବେ। ଆଜିର ଅଧ୍ୟାୟରେ ଆମେ ଜାଣିବା 12 ଗୋଟି ରାଶିର ସ୍ଥିତି କ'ଣ ରହୁଛି ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବିଦ୍ୟାକୁ ନେଇ କିଛି ଟିପ୍ସ ରହିଛି, ତାହା ମଧ୍ୟ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିରେ ଭଲ ଥାଉ ବା ନଥାଉ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣଙ୍କୁ ଗୋଟେ ଲକ୍ଷ୍ୟ ରଖି ଚାଲିବାକୁ ପଡ଼ିବ। କାରଣ ଆପଣଙ୍କର କ୍ୟାରିୟର ଉପରେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ନିର୍ଭର କରୁଛି। ତେଣୁ ପରୀକ୍ଷା ଯଦି ଖରାପ ହୁଏ, ଏହା ମଧ୍ୟ ଆପଣଙ୍କ କ୍ୟାରିୟର ଉପରେ ବହୁତ କୁପ୍ରଭାବ ପକାଇଥାଏ। ତେଣୁ ଲକ୍ଷ୍ୟକୁ ଏକ କରନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ରାଶିକୁ ଯଦି ଶୁଭ ରହିଛି ତାହେଲେ ସମୟ ଆପଣଙ୍କ ସପକ୍ଷରେ ରହିଛି ଏବଂ ରାଶିକୁ ଯଦି ଶୁଭ ନାହିଁ ତାହେଲେ ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ। ତେଣୁ ତା ମାନେ ନୁହେଁ ଯେ ଆପଣ ଅସଫଳ ହେବେ। ଆପଣ ପରିଶ୍ରମ ଯେମିତି କରିବେ, ହୁଏତ କିଛି ନମ୍ବର କମି ଯାଇପାରେ, କିନ୍ତୁ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ବିଦ୍ୟା କ୍ଷେତ୍ରରେ ସେଇ ଛାତ୍ରଛାତ୍ରୀମାନେ ଅଧିକ ସଫଳ ହୁଅନ୍ତି ଯେଉଁମାନଙ୍କର ସମୟ ଦଶା ଅନୁସାରେ ଭଲ ଚାଲୁଥାଏ ଏବଂ ଗୋଚରରେ ବା ରାଶି ଅନୁସାରେ ମଧ୍ୟ ଭଲ ଚାଲୁଥାଏ। ଦଶା କହିଲେ ଯଦି ଲଗ୍ନ ଅନୁଯାୟୀ ଶୁଭ ଦଶା ଗୁଡ଼ିକ ଭୋଗ ହେଉଥିବ, ବିଶେଷ କରି ପଞ୍ଚମାଧିପତି ଦଶା କିମ୍ବା କେନ୍ଦ୍ର କୋଣ ଇତ୍ୟାଦିର ଦଶା, ଲଗ୍ନାଧିପତି ଦଶା। କିନ୍ତୁ ଯଦି ପରୀକ୍ଷା ସମୟକୁ ବା ପାଠପଢ଼ା ସମୟକୁ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତୃତୀୟାଧିପତି ଦଶା, ବାଧକ ମାରକ ଦଶା ଗୁଡ଼ିକ ଭୋଗ ହେଉଥାଏ, ତାହେଲେ କିଛି ଷ୍ଟ୍ରଗଲ୍ ରହେ ବା ବ୍ୟକ୍ତିବିଶେଷ ଯେତିକି ସଫଳତା ଚାହେଁ ସେ ସଫଳତା କିଛି କମିଯାଏ ବା ଯେଉଁ ଯେତିକି ନମ୍ବର ବ୍ୟକ୍ତିବିଶେଷ ଚାହିଁଥାଏ ସେତିକି ନମ୍ବର ସିଏ ପାଇପାରେ ନାହିଁ। ଏବଂ ଯଦି ଗୋଚରୀୟ ସ୍ଥିତିରେ ମଧ୍ୟ ଅଶୁଭ ରହିଛି ତାହେଲେ ସମୟ ଗୁଡ଼ିକ ତା ସପକ୍ଷରେ ବିଶେଷ ଯାଇନଥାଏ। ଯେଉଁମାନଙ୍କର ଦଶା ବହୁତ ଫେଭରେବୁଲ୍ ରହିଛି ଏବଂ ଗୋଚରରେ ବହୁତ ଶୁଭ ଫଳ ଗୁଡ଼ିକ ରହିଛି, ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଏହାଛଡ଼ା ଜନ୍ମ କୁଣ୍ଡଳୀରେ ଲଗ୍ନ, ପଞ୍ଚମ, ଚତୁର୍ଥ, ନବମ ଭାବର ଅଧିପତିମାନେ ଯଦି ଶୁଭରେ ରହିଛନ୍ତି, ବୃହସ୍ପତି, ଚନ୍ଦ୍ରମା, ବୁଧ ଯଦି ଶୁଭରେ ରହିଛନ୍ତି, ତାହେଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ସେ ଛାତ୍ରଛାତ୍ରୀମାନେ ବହୁତ ଭଲ କରିବେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ ହେଉଛି ଯେ ଯେତେବେଳେ ଆପଣ ପାଠ ପଢ଼ାପଢ଼ି କରୁଛନ୍ତି, ବିଶେଷ କରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ପାଠ ପଢ଼ନ୍ତୁ। ନିଜ ଘରର ସେଜ ଉପରେ ବା ଖଟ ଉପରେ ବସି ପଢ଼ନ୍ତୁ ନାହିଁ, ଏହା ବିଦ୍ୟା କ୍ଷେତ୍ରରେ କିଛି ହାନି କରାଇଥାଏ। ଯେଉଁ ସ୍ଥାନରେ ପଢ଼ୁଛନ୍ତି ସେ ସ୍ଥାନରେ ଟେବୁଲ ଚେୟାର ପକାଇ ପଢ଼ନ୍ତୁ, ବିଶେଷ କରି ପୂର୍ବ ଦିଗକୁ ଅନେଇ ପଢ଼ନ୍ତୁ। ଏବଂ ଯେଉଁ ଗୃହରେ ପଢ଼ୁଛନ୍ତି ସେ ଗୃହର ଉତ୍ତର, ପୂର୍ବ ବା ଐଶାନ୍ୟ କୋଣରେ ଏକ ହଳଦିଆ କପଡ଼ାରେ 7 ଗୋଟି ହଳଦୀକୁ, ଖଣ୍ଡ ହଳଦୀକୁ ବାନ୍ଧି ଦେଇ ଟଙ୍ଗାଇ ଦିଅନ୍ତୁ ଏବଂ ଟେବୁଲ ଉପରେ କିଛି କ୍ରିଷ୍ଟାଲ ଗ୍ଲୋବ ରଖନ୍ତୁ, ଏହା କନସନ୍ଟ୍ରେସନ୍ ବୃଦ୍ଧି କରେ। ଏହାଛଡ଼ା ଏ ସମୟରେ ପରୀକ୍ଷା ସମୟକୁ ଯଦି ଆପଣ ସବୁଜ ଫଳ, ଯେଉଁଟା ଆମେ କହିବା ଅଙ୍ଗୁର ଇତ୍ୟାଦି, କାକୁଡ଼ି ଇତ୍ୟାଦି, ଯେତେ ଭେଜ୍ ଜିନିଷ ଗୁଡ଼ିକ ଆପଣ ଯେତେ ଖାଇବେ, ଏହା ମଧ୍ୟ ଆପଣଙ୍କର କନସନ୍ଟ୍ରେସନ୍ ବୃଦ୍ଧି କରେ। ଏବଂ ଗଜା ମୁଗ ବି ଯଦି ଖାଉଛନ୍ତି, ନିଶ୍ଚିତ ପ୍ରକାରେ ବୁଧଙ୍କର ଶୁଭ ଫଳ ମିଳିଥାଏ ଏବଂ ବିଦ୍ୟା କ୍ଷେତ୍ରରେ କିଛି ନା କିଛି ଆପଣଙ୍କର ମନ ସେତେ ସତେଜ ରହେ, ଯାହାଫଳରେ ଆପଣଙ୍କୁ ପରୀକ୍ଷା କ୍ଷେତ୍ରରେ ମଧ୍ୟ ଶୁଭ ଫଳ କିଛି ଏହା ପ୍ରଦାନ କରେ। ଏହା ସହିତ ଆପଣ ଯଦି ସଫଳତା ଚାହୁଁଛନ୍ତି, ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଐଂ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ବି ଯଦି ପ୍ରତ୍ୟେକ ଦିନ ଜପ କରୁଛନ୍ତି, ନିଶ୍ଚିତ ପ୍ରକାରେ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ, ତାହେଲେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ, ଶୁଭ ଫଳ ପାଇବେ। ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେଖାନ୍ତୁ ଏବଂ ନିଜର ପିତାମାତାଙ୍କୁ ଏବଂ ଗୁରୁଜନମାନଙ୍କୁ ଯଦି ବି ସମ୍ମାନ ଦେଖାଉଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ବିଦ୍ୟା କ୍ଷେତ୍ରରେ ସଫଳ ହେବେ, କାରଣ ତାଙ୍କର ଆଶୀର୍ବାଦ ହିଁ ଆପଣଙ୍କର ସଫଳତା ଉପରେ ନିଶ୍ଚିତ ପ୍ରକାରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳ କ'ଣ ରହିଛି। ପ୍ରଥମେ ମେଷ ରାଶିର ସ୍ଥିତି ଦେଖିବା। ମେଷ ରାଶିର ଯଦି ଦେଖିବା, ରାଶିଆଧିପତି ପରୀକ୍ଷା ସମୟକୁ ନବମ ଭାବରେ ଦଶମ ଭାବରେ ରହିବେ। ନବମରେ ସେ ବୃହସ୍ପତିଙ୍କ ସହିତ ଯୋଗ ହୋଇ ରାଜଯୋଗ ସୃଷ୍ଟି କରିବେ ଏବଂ ଆପଣଙ୍କର ପଞ୍ଚମାଧିପତି ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ରହିବେ। ଏହା ଅତ୍ୟନ୍ତ ଶୁଭଯୁକ୍ତ ଏବଂ ବୃହସ୍ପତି ଯେହେତୁ ନବମ ସ୍ଥାନରେ ରହିଛନ୍ତି ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ତେଣୁ ବହୁତ ଭଲ ସମୟ ଥିବାରୁ ତା ମାନେ ନୁହେଁ ଯେ ଆପଣ ପରିଶ୍ରମ କରିବେ ନାହିଁ। ନିଶ୍ଚିତ ପ୍ରକାରେ ଆପଣ ପରିଶ୍ରମ କରନ୍ତୁ। ସମୟ ଆପଣଙ୍କ ସପକ୍ଷରେ ରହୁଥିବାରୁ ଆପଣ ସେ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି। ବୃଷ ରାଶିର ସ୍ଥିତି ଯଦି ଦେଖିବା, ଅଷ୍ଟମ ଭାବରେ ବୃହସ୍ପତି ରହୁଛନ୍ତି। ଆପଣଙ୍କର ପଞ୍ଚମାଧିପତି ଯିଏକି ବୁଧ ପ୍ରାୟତଃ ପରୀକ୍ଷା ସମୟକୁ ଦଶମ ଭାବରେ କେନ୍ଦ୍ର ସ୍ଥାନରେ ରହିବେ ଏବଂ ଯଦି ଦେଖିବା ଉଚ୍ଚ ଶିକ୍ଷାର ଗ୍ରହ ଯିଏକି ଶନି, ସେ ତାଙ୍କ ନିଜ ସ୍ୱସ୍ଥାନରେ ରହିବେ। ତେଣୁ ଉଚ୍ଚ ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ଶୁଭ ଫଳ ପ୍ରଦାନ କରୁଥିବା ବେଳେ ଯେହେତୁ ବୃହସ୍ପତି ବିଦ୍ୟାକାରକ ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ରହୁନାହିଁ, ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, କିଛି ନା କିଛି ଆପଣଙ୍କ ସମୟ କିଛି ଷ୍ଟ୍ରଗଲ୍ ରହିବ। ତେଣୁ ଅଧିକ କଠିନ ପରିଶ୍ରମ କରନ୍ତୁ, ମଧ୍ୟମ ଧରଣର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଯେମିତି ଆପଣ ପରିଶ୍ରମ କରିବେ, ତଦନୁଯାୟୀ ପରୀକ୍ଷାରେ ଭଲ ନମ୍ବର ରଖିବେ। ତେଣୁ ବିଳାସ ବ୍ୟସନ ଠାରୁ ଦୂରେଇ ରୁହନ୍ତୁ। ଯେତେ ବିଳାସ ବ୍ୟସନ ଠାରୁ ଦୂରେଇ ରହିବେ, ନିଜ ସ୍ୱାସ୍ଥ୍ୟର ଯେତେ ଯତ୍ନ ନେବେ, ନିଶ୍ଚିତ ପ୍ରକାରେ ଆପଣ କିଛି ନା କିଛି ପରୀକ୍ଷାରେ ଅଧିକ ଭଲ ନମ୍ବର ଆଣିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଯଦି ଦେଖିବା ସ୍ଥିତି, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର। ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ସେ ଉଚ୍ଚରେ ରହିବେ ଏବଂ ତାପରେ ସେ ଏକାଦଶ ସ୍ଥାନକୁ ଯିବେ ଏବଂ ବୁଧ ଯିଏକି ବିଦ୍ୟାର କାରକ ଗ୍ରହ, ସେ ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ। ବୃହସ୍ପତି ଆପଣଙ୍କର ସପ୍ତମରେ ରହି ଗୋଚରରେ ବୃହସ୍ପତି ସୁଧି ରହିଛନ୍ତି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା ଭଲରେ ଯିବ। କିନ୍ତୁ ଯେହେତୁ ସପ୍ତମ ସ୍ଥାନରେ କେତୁ ଏବଂ ମଙ୍ଗଳଙ୍କର ସ୍ଥିତି ରହୁଛି ଏବଂ ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ରହୁଛି, ତେଣୁ ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପରୀକ୍ଷା କ୍ଷେତ୍ରରେ ଥଣ୍ଡା ମିଜାଜରେ ଲେଖାଲେଖି କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ତେଣୁ ସମୟ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଥିଲେ ମଧ୍ୟ ଯାହା ବି ମୁଁ ଆପଣଙ୍କୁ ଆଡ଼ଭାଇସ୍ କଲି, ତ ତାହା ଯଦି ମାନିବେ, ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। କର୍କଟ ରାଶିର ସ୍ଥିତି ଯଦି ଦେଖିବା, କର୍କଟ ରାଶିର ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ପ୍ରାୟତଃ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ରହିବେ। ମାର୍ଚ୍ଚ ମାସ 22 ତାରିଖ ଦିନଠାରୁ ସେ ଉଚ୍ଚସ୍ଥ ହେବେ ସପ୍ତମ ସ୍ଥାନରେ। ବୃହସ୍ପତି ଆପଣଙ୍କ ପାଇଁ ଶୁଭରେ ନାହିଁ, ବିଦ୍ୟାକାରକ ଗ୍ରହ, ଏବଂ ବୁଧ ମଧ୍ୟ ଆପଣଙ୍କ ପାଇଁ ଯଦି ଦେଖିବା ସେତେ ଶୁଭରେ ରହିବେ ନାହିଁ। ତେଣୁ ଆପଣଙ୍କ ପାଇଁ ସମୟ ବହୁତ ଯଦି କହିବା ମଧ୍ୟମରୁ କିଛି ବିଲୋ ହୋଇପାରେ ବା ମଧ୍ୟମ ଧରଣର ହୋଇପାରେ, କିଛି ଷ୍ଟ୍ରଗଲ୍ ରହିବ। ତେଣୁ ଅଧିକ ହାର୍ଡ଼ୱାର୍କ କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ। ଯେହେତୁ ଗ୍ରହମାନଙ୍କର ସପୋର୍ଟ ବେଶୀ ରହୁନାହିଁ, ତେଣୁ ଆପଣ ଯେମିତି ପରିଶ୍ରମ କରିବେ ତଦନୁଯାୟୀ କିଛି ନା କିଛି ଶୁଭଫଳ ପାଇବେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ ଆପଣଙ୍କୁ କରିବାକୁ ପଡ଼ିବ ସଫଳତା ପାଇବାକୁ ହେଲେ। ସିଂହ ରାଶିର ସ୍ଥିତି ତ ଦେଖିବା, ପଞ୍ଚମ ଭାବରେ ବୃହସ୍ପତିଙ୍କର ସ୍ଥିତି ରହୁଛି। ପଞ୍ଚମାଧିପତି ପଞ୍ଚମରେ ରହୁଛନ୍ତି, ନବମାଧିପତି ମଙ୍ଗଳଙ୍କ ସହିତ ଯୋଗ ହୋଇ ପଞ୍ଚମରେ ରହିବେ। ତେଣୁ ଉଚ୍ଚ ଶିକ୍ଷାର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏବଂ ଦଶମ, +2 ଏବଂ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିଛି। ଏବଂ ଯଦି ଦେଖିବା, ରାଶିଆଧିପତି ବି ସପ୍ତମରେ ରହି ରାଶିକୁ ଦୃଷ୍ଟି ଦେଉଛନ୍ତି। ତେଣୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭଫଳ ରହିଛି। ଯେଉଁ ପରୀକ୍ଷା ଗୁଡ଼ିକ ଏ ସମୟ ରହିଛି, ଅଧିକ ଶୁଭଫଳ ସେଥିରେ ମିଳିବ ଏବଂ ତାପରେ ମଧ୍ୟ କିଛି ନା କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଆପଣଙ୍କ ସପକ୍ଷରେ ସମୟ ଯାଉଛି। ତେଣୁ ଯଦି ବା ସମୟ ଆପଣଙ୍କ ସପକ୍ଷରେ ଯାଉଛି, ପରିଶ୍ରମ ଜାରି ରଖନ୍ତୁ ଅଧିକ ସଫଳତା ପାଇବା ପାଇଁ। କନ୍ୟା ରାଶିର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ହେଉଛନ୍ତି ଶନି, ପଞ୍ଚମ ସ୍ଥାନରେ ରହୁଛନ୍ତି। ଏହା ଏକ ଶୁଭ ଯୋଗ। ଏବଂ ଆପଣଙ୍କର ଯଦି ଦେଖିବା, ଚତୁର୍ଥ ସ୍ଥାନରେ ରହୁଛନ୍ତି ବୃହସ୍ପତି ଏବଂ ଉଚ୍ଚଶିକ୍ଷାର ଗ୍ରହ ପ୍ରାୟତଃ ଫେବୃଆରୀ ମାସ ଯଦି ଦେଖିବା 28 ତାରିଖ ପର୍ଯ୍ୟନ୍ତ ସେ ଉଚ୍ଚରେ ରହିବେ। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ଆପଣଙ୍କ ପାଇଁ ସମୟ ସେତେ ସମ୍ପୂର୍ଣ୍ଣ ରୂପେ ଖରାପ ନୁହେଁ କି ଭଲ ନୁହେଁ, ଏହା ମଧ୍ୟମ ଧରଣର ରହିବ। ଏବଂ ଯେହେତୁ ଆପଣଙ୍କ ପାଇଁ ଏବେ ସମୟ ଟିକେ ଷ୍ଟ୍ରଗଲ୍ ରହୁଛି, ଆପଣଙ୍କ ରାଶିଆଧିପତି ବି ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଅଧିକ ହାର୍ଡ଼ୱାର୍କ କରିବେ, ଅଧିକ ପରିଶ୍ରମ କରିବେ ଏବଂ ନିଜ ଉପରେ ଯେତେ ସେଲ୍ଫ କନଫିଡେନ୍ସ ରଖିବେ ଆପଣଙ୍କ ପାଇଁ ସେତେ ଭଲରେ ଯିବ। ତେଣୁ ଧୈର୍ଯ୍ୟ ରଖି ଥଣ୍ଡା ମିଜାଜରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବିଦ୍ୟା କ୍ଷେତ୍ରରେ ସଫଳତା ହେବେ। ତେଣୁ ସମୟ ଖରାପ ରହିଛି ତା ମାନେ ନୁହେଁ ଯେ ଆପଣ ସଫଳତା ପାଇବେ ନାହିଁ। ତେଣୁ ଯେମିତି ପରିଶ୍ରମ କରିବେ ତଦନୁଯାୟୀ କିଛି ନା କିଛି ସୁଫଳ ଆପଣଙ୍କୁ ମିଳିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର ତୃତୀୟ ସ୍ଥାନରେ ବୃହସ୍ପତି ରହିବେ ଏବଂ ଉଚ୍ଚଶିକ୍ଷା ଘରକୁ ଦେଖିବେ, ଉଚ୍ଚ ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ରହିବ ଏ ସମୟ। ଏବଂ ପଞ୍ଚମାଧିପତି ଶନି ଚତୁର୍ଥ ଭାବରେ ରହିବେ ଏବଂ ଉଚ୍ଚଶିକ୍ଷାର ଗ୍ରହ ପଞ୍ଚମ ସ୍ଥାନରେ ରହିବେ। ତେଣୁ ଏ ସବୁ ସ୍ଥିତିକୁ ଯଦି ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣଙ୍କ ସମୟ ସମ୍ପୂର୍ଣ୍ଣ ଭଲ ନହେଲେ ମଧ୍ୟ ମଧ୍ୟମରୁ ଭଲ ରହିବ। ତେଣୁ ଆପଣ ପରିଶ୍ରମ ଟିକେ ଆଉ ଟିକେ ଅଧିକ କରନ୍ତୁ, ସେ କ୍ଷେତ୍ରରେ ସୁଫଳ ପାଇବେ ଏବଂ ହାର୍ଡ଼ୱାର୍କ ଯେମିତି ରହିବ ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶିର ସ୍ଥିତି ଯଦି ଦେଖିବା, ବିଛା ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି ରହିବେ, ପଞ୍ଚମାଧିପତି ହେଇ ରାଶ୍ୟାଧିପତି ସହିତ ଯୋଗ ରହିବେ ଏବଂ ରାଶ୍ୟାଧିପତି ମାର୍ଚ୍ଚ ମାସ 22 ତାରିଖ ଦିନଠାରୁ ଉଚ୍ଚ ସ୍ଥାନରେ ତୃତୀୟ ସ୍ଥାନରେ ରହିବେ। ତେଣୁ ଇଏ ସମୟ ଯଦି ଦେଖିବା ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ତୃତୀୟ ଭାବରେ ରହି ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ତେଣୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ଧୀରେ ଧୀରେ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଧୀରେ ସୁସ୍ଥେ ପରୀକ୍ଷା ଖାତାରେ ଯଦି ଲେଖିବେ ତାହେଲେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଯେହେତୁ ବୃହସ୍ପତିଙ୍କର ସ୍ଥିତି ଭଲ ରହିଛି ଏବଂ ମଙ୍ଗଳ ବି ଭଲରେ ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ଏହା ଶୁଭ ସମୟ ରହିବ। ତେଣୁ ପରିଶ୍ରମ ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶିର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ମଙ୍ଗଳ ରାଶିରେ ରହିବେ ଏବଂ ମାର୍ଚ୍ଚ ମାସ 22 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଉଚ୍ଚସ୍ଥ ହେବେ ଏବଂ ରାଶ୍ୟାଧିପତି ସହିତ ଯୋଗ ହୋଇ ଅର୍ଥାତ୍ ବୃହସ୍ପତିଙ୍କ ସହିତ ମଙ୍ଗଳ ଯୋଗ ହୋଇ ରାଜଯୋଗ ସୃଷ୍ଟି କରିବେ। ଏହା ଅତ୍ୟନ୍ତ ଶୁଭ ଯୋଗ ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଉଚ୍ଚ ଶିକ୍ଷା ଘରକୁ ଏବଂ ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବାରୁ ଆପଣ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଏ ବର୍ଷ ଭଲ କରିବେ ଏବଂ ସଫଳ ହେବେ। ଏବଂ ସପ୍ତମ ସ୍ଥାନରେ ରାହୁଙ୍କର ପ୍ରଭାବ ଆପଣଙ୍କର ରାଶିକୁ ବା ବ୍ରେନ୍କୁ ପଡ଼ୁଛି ଏବଂ ମଙ୍ଗଳଙ୍କର ପ୍ରଭାବ ଯେହେତୁ ରାଶିରେ ରହିଛି, ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ନିଜ ସ୍ୱାସ୍ଥ୍ୟର ଅଧିକ ଯାଞ୍ଚ କରିବେ ବା ସ୍ୱାସ୍ଥ୍ୟର ଯତ୍ନ ଯଦି ନେବେ ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ଯେହେତୁ ସମୟ ଯାଉଛି, ଆପଣ ବିଦ୍ୟା କ୍ଷେତ୍ରରେ ବା ପରୀକ୍ଷାରେ ନିଶ୍ଚିତ ପ୍ରକାରେ ସଫଳ ହେବେ। ମକର ରାଶିର ସ୍ଥିତି ତ ଦେଖିବା, ମକର ରାଶିର ପଞ୍ଚମାଧିପତି ହେଉଛନ୍ତି ଶୁକ୍ର। ଫେବୃଆରୀ ମାସ 28 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା ଶୁକ୍ର ଉଚ୍ଚସ୍ଥ ହେବେ, ତତ୍ପରେ ସେ ଚତୁର୍ଥ ଭାବକୁ ଯିବେ ଏବଂ ଆପଣଙ୍କର ନବମାଧିପତି ବୁଧ ଦ୍ୱିତୀୟ ସ୍ଥାନରେ ରହିବେ। ରାଶ୍ୟାଧିପତି ଯଦି ଦେଖିବା ରାଶିରେ ରହିବେ, ବୃହସ୍ପତି କିନ୍ତୁ କାରକ ଗ୍ରହ ବ୍ୟସ୍ତ ରହିବେ। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ସମୟ ମଧ୍ୟ କିଛି ଷ୍ଟ୍ରଗଲ୍ ରହିବ, ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ତେଣୁ ଯେହେତୁ ପଞ୍ଚମାଧିପତି ଶୁକ୍ରଙ୍କର ସ୍ଥିତି କିଛି ଭଲ ରହୁଛି, ମାର୍ଚ୍ଚ ମାସ ଭିତରେ ଯେଉଁ ପରୀକ୍ଷା ଗୁଡ଼ିକ ରହୁଛି ସେ ପରୀକ୍ଷା ଗୁଡ଼ିକ କିଛି ଅଧିକ ଶୁଭଫଳ ସେଥିରେ ମିଳିବ ଏବଂ ମାର୍ଚ୍ଚ ମାସ ଠାରୁ ଯେଉଁ ପରୀକ୍ଷା ଗୁଡ଼ିକ ରହୁଛି କିଛି ଷ୍ଟ୍ରଗଲ୍ ରହିବ। ତେଣୁ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ସଫଳତା ପାଇବାକୁ ହେଲେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଯଦି ସ୍ଥିତି ଦେଖିବା, ଏକାଦଶ ସ୍ଥାନରେ ବୃହସ୍ପତି ରହି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ପଞ୍ଚମ ଭାବର ଗ୍ରହ ବୁଧ ବା ଅଷ୍ଟମ ଭାବର ଗ୍ରହ ସେ ଆପଣଙ୍କର ରାଶିରେ ରହିବେ ଏବଂ ନବମାଧିପତି ଦ୍ୱିତୀୟ ସ୍ଥାନରେ ଉଚ୍ଚ ରହିବେ ଏବଂ ତୃତୀୟ ସ୍ଥାନରେ ବି ସେ ପରୀକ୍ଷା ସମୟକୁ ରହିବେ। ଏସବୁ ସ୍ଥିତିକୁ ବିଚାର କଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପରୀକ୍ଷା ଦେବେ ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ସମୟ ଫେଭରେବୁଲ ରହିଛି। ତେଣୁ ପ୍ରଥମ କଥା, ରାଶ୍ୟାଧିପତି ଦ୍ୱାଦଶରେ ରହୁଥିବାରୁ ଶରୀରର ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟର ଯେତେ ଯତ୍ନ ନେବେ ନିଶ୍ଚିତ ପ୍ରକାରେ ସମୟ ପାଠପଢ଼ାକୁ ଅଧିକ ଫେଭରେବୁଲ କରୁଥିବାରୁ ଆପଣଙ୍କ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଯାଉଥିବାରୁ ବିଦ୍ୟାର୍ଥୀମାନେ ଭଲ କରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶିର ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ନବମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ବୃହସ୍ପତିଙ୍କ ସହିତ ଦଶମ ସ୍ଥାନରେ ଯୋଗ ହେବେ। ପୁନଶ୍ଚ ମଙ୍ଗଳ ମାର୍ଚ୍ଚ ମାସ 22 ତାରିଖ ଠାରୁ ଯିବେ, ଏକାଦଶ ସ୍ଥାନକୁ ଯିବେ। ତେଣୁ ଉଚ୍ଚ ଶିକ୍ଷାର ଛାତ୍ରଛାତ୍ରୀମାନେ ଯଦି ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ ଏବଂ ଜେନେରାଲ ଛାତ୍ରଛାତ୍ରୀମାନେ ଯେଉଁମାନେ ଦଶମ, +2 ଇତ୍ୟାଦି ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଯଦି ଦେଖିବା କିଛି ମଧ୍ୟମ ଧରଣର ସଫଳତା ରହିଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ତରବର ନ ହୋଇ ପରୀକ୍ଷା ଖାତାରେ ଧୀରେ ସୁସ୍ଥେ ଯେତେ ଲେଖିବେ, ଯେତେ ଓଭର କନଫିଡେନ୍ସ କମ୍ ରଖିବେ, ନିଶ୍ଚିତ ପ୍ରକାରେ ଆପଣ ବିଦ୍ୟା କ୍ଷେତ୍ରରେ ସଫଳ ହେବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କ ପାଇଁ ମଧ୍ୟମ ଧରଣର ସଫଳତା ରହିଛି। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।